ये है हमारा स्विमिंग एरिया। ଏବେ ଇଏ ସମସ୍ତେ ଏଠି ବସିଛନ୍ତି ନିଜ ନିଜର ଟାଇମ୍ ପାସ୍ ପାଇଁ। ଏବେ ଗାଡ଼ି ଷ୍ଟାର୍ଟ ହେଇନି ଖରା ଗରମରେ, ଆଉ ସବୁ ବୁଲି ବୁଲି ଦେଖୁଛନ୍ତି। ଏଇଟା ସବୁଠୁ ଟପ୍ ଜାଗା, ଯେଉଁଠି ସୁଇମିଂ ପୁଲ୍, କାଫେ ଏରିଆ ସବୁ ରହିଛି। ତ ଏ ସୁଇମିଂ ପୁଲ୍ ଡକ୍ ହେ। ଲେୟାର ଲେୟାର ହେଇକି ବର୍ତ୍ତମାନ ଫିଫ୍ଥ ଫ୍ଲୋର ଉପରକୁ ମୁଁ ଆସିଲି। ଏ ଫିଫ୍ଥ ଫ୍ଲୋର ଉପରେ ବର୍ତ୍ତମାନ ସମସ୍ତେ ଆସିକି ନିଜର ଏନ୍ଜୟ ସମୟ ଅନୁଭବ କରୁଛନ୍ତି। ଖୁବ୍ ଭଲ ଲାଗୁଛି, ଟାଇମ୍ ପାସ୍ ହେଉଛି। ଆଉ ଏବେ ତ ଷ୍ଟାର୍ଟ ହେଇନି, ତା ଭିତରେ ଆମେ ଦେଖି ସେ ଭିତରେ ସବୁ ଦେଖି ଜାଣିବା, ପହଞ୍ଚେଇ ପାରିବା, ଅନ୍ୟମାନଙ୍କୁ ଇନଫର୍ମେସନ୍ ଦେଇପାରିବା। ଏଇ ମୋ ଝିଅ ଦୁଇ ଜଣ ଆସିଗଲେ ଉପରୁ ଓହ୍ଲେଇକିରି, ମୋତେ ଛାଡ଼ିକି ପଳେଇଥିଲେ। ବର୍ତ୍ତମାନ ମୁଁ ଉପରୁ ସବୁଠୁ ଉପରକୁ ଯାଉଛି। ପୁରା ସମୁଦ୍ର ଭିତରେ ବହୁତ ଭଲ ଲାଗୁଛି ପରିବେଶ, ହାୱା ଲାଗିଛି। କିନ୍ତୁ ରୁମ୍ ମାନଙ୍କ ଭିତରେ ଏସି ସିଷ୍ଟମ୍ ରହିଛି ଆଉ ଖିଡ଼ିକି ବି ରହିଛି ବାହାର ଦେଖିବା ପାଇଁ। କିନ୍ତୁ 2ଟା ପରେ ଗାଡ଼ି ଷ୍ଟାର୍ଟ ହେଲା ପରେ 3ଟା ପରେ ଇଣ୍ଟରନେଟ୍ ଦୁନିଆର ଛିନ୍ନ ହେଇଯିବ। ତେଣୁ ତା ପୂର୍ବରୁ ମୁଁ ୟାକୁ ଚାହୁଁଛି ଆପଣମାନଙ୍କ ପାଖରେ ଭିଡ଼ିଓ କରି ପହଞ୍ଚିବା ପାଇଁ। ସାରା ଦୁନିଆ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଉତ୍ସାହୀ ହୁଅନ୍ତୁ, ଦେଖନ୍ତୁ। ଲାଇଫ୍ରେ ଆଉ କ'ଣ ଅଛି? ଆମେ କେତେ ଦିନ ବଞ୍ଚିବା? ଟେନସନ୍, ଦୁଃଖ କଷ୍ଟ ତ ଜୀବନରେ ଅଛି। ଯାହାକୁ ସୁଯୋଗ ମିଳୁଛି, ଲାଇଫ୍ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଲୋକ ଆସିକିରି ନିଜ ନିଜ ଭିତରେ ଫଟୋ ନେଉଛନ୍ତି, ସେୟାର କରୁଛନ୍ତି। ଇଏ ହେଉଛି ୟାଙ୍କର master station, secondary muster station. ୟାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆଲାଉ ଅଛି। ଏମାନଙ୍କର ଷ୍ଟାଫ୍ ମାନେ ସବୁ ଏଥିରେ ରହିଛନ୍ତି। ନିୟନ୍ତ୍ରଣ କରିବା ଜାହାଜ। ଆଉ ଗୋଟେ ଜାହାଜ ଛାଡ଼ିବା ପାଇଁ ଷ୍ଟାର୍ଟ ହେଲା, ତାର ହର୍ନ ଦେଇଦେଲା। କୂଳରୁ ଛାଡ଼ିକି ବର୍ତ୍ତମାନ ଯାତ୍ରୀମାନଙ୍କୁ ନେଇ ବାହାରିବା ଆରମ୍ଭ କଲା। ବର୍ତ୍ତମାନ ଭିତରକୁ ଆସ୍ତେ ଆସ୍ତେ ଯାଉଛି, ତାର ହର୍ନ ବି ଦେଇଦେଲା। ଆଉ ଖୁବ୍ ନିର୍ମଳ ପରିବେଶ, ସ୍ୱଚ୍ଛ ପରିବେଶ, ବହୁତ ଭଲ ଲାଗୁଛି ଦେଖିଲେ। ଜଣାପଡ଼ୁନି ଆମେ ଗୋଟେ ଅଲଗା ନିଜ ଘର ଦ୍ୱାର ଛାଡ଼ିକି ଯାଉଛୁ ବୋଲି। ଆମେ କେବଳ ଏଇ ଯାନ୍ତ୍ରିକ ଦୁନିଆରେ, ଇଣ୍ଟରନେଟ୍ ଦୁନିଆରେ ନିଜର ସବୁ ଟେନସନ୍ ଭିତରେ ସମୟ ପାସ୍ କରୁଛେ, ଯେଉଁଟାକି ଆମର ଅଳ୍ପ ରୋଗ ଭର୍ତ୍ତି ହେଇଯାଉଛି ମଣିଷ ଟେନସନ୍ ହେଇକରି। ଆଉ ସୁସ୍ଥ ରହିବା ପାଇଁ କିଛି ଟାଇମ୍ ବାହାର କରି ବାହାରକୁ ଯିବା ନିହାତି ଦରକାର, ବୁଲିବା ନିହାତି ଦରକାର। ଆଉ ଯାହା ହଉ ସୁଯୋଗ ଦେଇଛନ୍ତି ଭଗବାନ, ଆମେ ତାର ଉପଭୋଗ କରିବା ପାଇଁ ଆସିଛୁ। ଏଇଟା ବର୍ତ୍ତମାନ ସିପ୍ର ରେଷ୍ଟ୍ରିକ୍ଟେଡ଼ ଏରିଆ, କାରଣ ତାଙ୍କ ଷ୍ଟାଫ୍ ମାନେ ହିଁ ବାହାରକୁ କଣ୍ଟ୍ରୋଲ କରିବା ପାଇଁ ଥାଆନ୍ତି। ଆଉ ତାଙ୍କ ଷ୍ଟାଫ୍ ମାନେ ସବୁ ଇଏ ବନ୍ଧୁକ ଧରିକିରି ପୁରା ଯେମିତି ଏୟାରଫୋର୍ସ, ନେଭି ବାଲା ଥାଆନ୍ତି, ସେମିତି ସେମାନେ ଉପଭୋଗ କରନ୍ତି। ସତର୍କ ହେଇକି ରକ୍ଷା କରିବା ପାଇଁ ବି ପ୍ରତି ଇଏରେ ରହିଛନ୍ତି, ସୈନିକମାନେ ରହିଛନ୍ତି ସତର୍କ ହେଇକି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। କିଛି ବି ହେଲେ ଇନଫର୍ମେସନ୍ ସେଣ୍ଟର, କିଛି ଅସୁବିଧା ହେଲେ ବି ସବୁ ରୁମ୍ ମାନଙ୍କରେ ଲାଇଫ୍ ଜ୍ୟାକେଟ୍ ଦିଆହେଇଛି। ହଁ, ଆଉ ସବୁ ରୁମ୍ରେ ଲାଇଫ୍ ଜ୍ୟାକେଟ୍, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆଶା କରୁଛି ସମସ୍ତେ ମାନେ ଏକୁ ଦେଖିକି ଅନୁଭବ କରିବେ, ଉପଭୋଗ କରିବେ। ଏ ସୁଇମିଂ ପୁଲ୍ରେ ବି ପାଣି ଭରା ଦିଆଯିବ। ଭରି ଦିଆଗଲା ପରେ ଏମାନେ ଯିଏ ଇଚ୍ଛା କରିବେ ସୁଇମିଂ ପୁଲ୍ରେ ରହି ଟାଇମ୍ ପାସ୍ କରିବେ ନାଇଁ ଧୋଇକି। ତା ବ୍ୟତୀତ ଖେଳ ଜାଗା ବି ଅଛି, ଆଉ ଖାଦ୍ୟପେୟ, ଲଞ୍ଚ, ଟିଫିନ୍, କ୍ୟାଫେ ଏରିଆ ସବୁ ଅଲଗା ଅଲଗା ରହିଛି, ସିଟିଂ ଏରିଆ। ମୁଁ ବାହାର ଦୁନିଆରେ ସମସ୍ତଙ୍କୁ ଖବର ଦେବା ପାଇଁ, ସମସ୍ତେ ଖୁସି ହେବେ, ଜାଣିବେ, ଏଇଟା ମୋର ଲକ୍ଷ୍ୟ। ଆଉ ସବୁ ଜାଗା ମୁଁ ନ ଯାଇପାରିଲେ ବି ଆଜିକାଲି ଇଣ୍ଟରନେଟ୍ ଦୁନିଆରେ ସବୁକିଛି ସହଜ ହେଇପାରୁଛି ଲୋକ ଇନଫର୍ମେସନ୍ ଦ୍ୱାରା। ତେଣୁକରି ମୁଁ ଇଚ୍ଛୁକ ହେଲି ମୋର ସବୁ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇବା, ଜଣେଇବା ମୋର ଲକ୍ଷ୍ୟ। ଏଇଟା ହେଉଛି ମୁଁ ତାର ଫିଫ୍ଥ ଫ୍ଲୋରରୁ ବର୍ତ୍ତମାନ ତଳକୁ ଆସିଗଲି। ଏଇଟା ଫିଫ୍ଥ ଫ୍ଲୋର୍, ମାନେ ସିକ୍ସଥ ଫ୍ଲୋରରୁ, ସବୁଠୁ ଟପ୍ ଫ୍ଲୋରରୁ ବର୍ତ୍ତମାନ ତଳକୁ ଆସିଯାଇଛି। ଏଇଟା fifth floor, first class bogie ଏଇଟା। ଏଇଟା ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ ବଗି ଭିତରେ ମୁଁ ଯାଉଛି। ସେମିତି ସମସ୍ତଙ୍କୁ ରୁମ୍ ସବୁ ଆଲଟ କରାହେଇଛି। ବହୁତ ଖୁସିରେ ସମସ୍ତେ ବହୁତ ମଜାରେ ରହିଛନ୍ତି। ମଧ୍ୟ ମନରେ ଉତ୍ସାହ ଭରିଯାଇଛି, କେମିତି ପ୍ରକାର ସମୟ କଟିବ, ଆମେ କ'ଣ କ'ଣ ସବୁ ଦେଖିବୁ। ଗ୍ରୁପ୍ ଗ୍ରୁପ୍ ହେଇକି ସାଙ୍ଗସାଥି, ବନ୍ଧୁ ପରିଜନ ସାଙ୍ଗରେ ଆସିଛନ୍ତି ଟିକେଟ୍ କରି। କାରଣ କିଛିଟା 3-4 ଦିନ ହେଲେ ବି ନିଜ ଶାନ୍ତି, ଜୀବନ ଶାନ୍ତି ଆମେ ଖୋଜିବା।
ସବୁବେଳେ ବ୍ୟସ୍ତବହୁଳ ଜୀବନରେ ଆମେ କିଛି ଶାନ୍ତି ପାଇଁ ବାହାରି ଆସିଛେ ପଦାକୁ।